ପୋଷ୍ଟ ନେମ୍ ହେଉଛି Panchayat Executive Officer and Junior Assistant। କେବେ ଆସିବ ନୋଟିଫିକେସନ୍, କେବେ ଆସିବ, କେବେ ଆପ୍ଲାଏ କରିବୁ, କେବେଠୁ ପ୍ରିପାରେସନ୍ କରିବୁ, କ'ଣ ବୁକ୍ ଫଲୋ କରିବା ଦରକାର, ସେସବୁ ଡ୍ରାମା ଶେଷ ହୋଇଗଲାଣି। କିନ୍ତୁ ପିଲାଙ୍କ ମନରୁ ଏବେ ବି ସେଇ ଯେଉଁ ଟେନସନ୍ ଥିଲା, ଏବେ ବି ଯାଇନି। ସ୍କିଲ୍ ଟେଷ୍ଟ ଆପଣଙ୍କର 5 ତାରିଖରେ ହେବ। ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେଇଛନ୍ତି, ସେମାନେ ବି ଟେନସନ୍ ଅଛନ୍ତି। ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେଇନାହାନ୍ତି, ସେମାନେ ତାଙ୍କଠୁ ଅଧିକ ଟେନସନ୍ ଅଛନ୍ତି। କ'ଣ ପାଇଁ ଅଛନ୍ତି ଟେନସନ୍ ଉଭୟ, କହିଦେଉଛି ଆପଣଙ୍କୁ। ଯେଉଁମାନେ ସ୍କିଲ୍ ଟେଷ୍ଟରେ ସିଲେକ୍ଟେଡ଼ ହେଇଛନ୍ତି ବା ସର୍ଟ ଲିଷ୍ଟେଡ଼ ହେଇଛନ୍ତି ସ୍କିଲ୍ ଟେଷ୍ଟ ଦେବା ପାଇଁ, ସେମାନଙ୍କ ଆଡ଼ମିଟ୍ କାର୍ଡ଼ ପ୍ରଥମତଃ ଡାଉନଲୋଡ଼ ହେଇପାରୁନଥିଲା। ବହୁତ ଟେନସନ୍, ଆମର କାହିଁ ହେଉନି, ଆମର କ'ଣ ହେଇନି ନା କ'ଣ, ଏମିତି ଭାବିକି ବହୁତ ଟେନସନ୍ ହେଇଯାଇଥିଲେ। ତ ବର୍ତ୍ତମାନ ସମସ୍ତେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିସାରିବେଣି। ତ ୟାଙ୍କ କଥା ପରେ ଡିସ୍କସନ୍ କରିବା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋର କାହାମାନଙ୍କ ପାଇଁ? ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେଇନାହାନ୍ତି ଆଣ୍ଡ କଟି ଯାଇଛନ୍ତି, କଟଅଫ୍ରେ ତାଙ୍କ ନାଁ ହିଁ ଆସିନି ପିଓ କିମ୍ବା ଜୁନିୟର ଆସିଷ୍ଟାଣ୍ଟ ପାଇଁ। ତ ସେମାନଙ୍କ ପାଇଁ ମୁଁ ଗୋଟିଏ କଥା କହିବାକୁ ଚାହିଁବି। ଦେଖନ୍ତୁ, ପିଓ ହେଉଛି ଆପଣଙ୍କର ଗୋଟେ ପୋଷ୍ଟ, ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ପୋଷ୍ଟ ଆପଣଙ୍କର ଆସୁଛି, ଯେମିତିକି ARI, ଅମିନ, SFS ବି ପୋଷ୍ଟ ଆପଣଙ୍କ ଆସିବ। ପୂର୍ବରୁ ଆସିଥିଲା, ସେଥିରେ ଆପଣ କ୍ୱାଲିଫାଏ କରିପାରିନଥିଲେ। RI exam ହେଇଥିଲା, SFS ହେଇଥିଲା, କମ୍ବାଇନ୍ ଏକ୍ଜାମ୍ ବି ହେଇଥିଲା, ପିଲା କ୍ୱାଲିଫାଏ କରିନଥିଲେ, 2800 ସମଥିଙ୍ଗ ପୋଷ୍ଟ ଆସିଥିଲା। ତ ବର୍ତ୍ତମାନ ପିଓରେ ଯଦି ଆପଣ ହେଇପାରିଲେନି, ପିଓ ତ ଏତେ ବଡ଼ ପୋଷ୍ଟ ନୁହେଁ ଯେ ଆପଣ ଭାବୁଛନ୍ତି ପିଓ, ପିଓ, ପିଓ। ଆପଣ କହୁଛନ୍ତି ମୋଦିଙ୍କର କରପ୍ସନ୍ ଫ୍ରି ଇଣ୍ଡିଆ ହେବା ଦରକାର, ସେଠି ପିଲା କହୁଛନ୍ତି ପିଓ ହେଲେ ଉପରି ଭଲ ମିଳିବ, ପିଓ ପୋଷ୍ଟ ମୋର ନିହାତି ଦରକାର। ଇଏ କି ମାଇଣ୍ଡ ସେଟ୍ ଆପଣଙ୍କର? ତ ପିଓ ହେଉ ନ ହେଉ କି ଜୁନିୟର ଆସିଷ୍ଟାଣ୍ଟ ନ ହେଉ, ଆଗକୁ ଆପଣଙ୍କୁ ଭଲ ପୋଷ୍ଟ ୱେଟ୍ କରୁଛି। ଆପଣ ଯଦି ଭଲସେ ପ୍ରିପାରେସନ୍ କରୁଛନ୍ତି, ଆପଣ ଜାଣିଛନ୍ତି ଥାର୍ଡ଼ କ୍ଲାସ୍ର କୋଶ୍ଚିନ୍ ଆସିଥିଲା, ତଥାପି 160+ ଆପଣ ସ୍କୋର୍ କରିପାରିଲେନି, ଆପଣ ସିଲେକ୍ସନ୍ ହେଇନାହାନ୍ତି। ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ ବି ଟେନସନ୍ ଅଛନ୍ତି। ଆପଣ କ'ଣ ପାଇଁ ଟେନସନ୍ ଅଛନ୍ତି? ଆପଣଙ୍କ ତ ହେଇନି, ଆପଣ ଆଗକୁ ଫୋକସ୍ କରିବା କଥା। ମାନେ ଆପଣ ଗୋଟେ ବାଟରେ ଯାଉଛନ୍ତି, ଗୋଟେ ଦୋକାନ ବନ୍ଦ ଅଛି, ସେ ଦୋକାନ ଆପଣ ଜିନିଷ ଆଣିଥାନ୍ତେ, ତା ମାନେ କ'ଣ ସେଇଠୁ ଆପଣ ଫେରି ଆସିବେ ଘରକୁ, ନା ଆଉ 200 ମିଟର ଦୂରରେ ଗୋଟେ ଦୋକାନ ସେଠିକି ଯିବେ, ନା ପୁରା ଫେରି ଆସିବେ ଘରକୁ, ଉପାସ ଆସି ରହିଯିବେ? ମାନେ ଆପଣଙ୍କ ଯେଉଁ କାମଟା ଥିଲା ସେଇଟା ବନ୍ଦ କରିଦେବେ ନା କ'ଣ? ତ ଯେଉଁମାନେ ସର୍ଟଲିଷ୍ଟେଡ଼ ହେଇନାହାନ୍ତି, ସେମାନଙ୍କୁ କହିବାକୁ ଚାହିଁବି, ଆଗକୁ ଆପଣଙ୍କ ନଭେମ୍ବର ମାସ ଅଲରେଡ଼ି ହେଇସାରିଲାଣି, 3 ତାରିଖ ଆଜି। ତ ଆପଣଙ୍କର 15 ତାରିଖ, 20 ତାରିଖ, 25 ତାରିଖ ଭିତରେ ଆପଣ ଯେହେତୁ ଇଲେକ୍ସନ୍ ଅଛି, ଆଗରୁ ଆପଣ ସେମାନେ OSSSC ତା କ୍ୟାଲେଣ୍ଡର ମେନସନ୍ କରିଦେଇଛି, ARI, ଅମିନ, SFS, RI ଏଗୁଡ଼ିକ ନୋଟିଫିକେସନ୍ ଆସିବ। ତ ଆପଣ ସେଥିଲାଗି ପୁରା ପ୍ରିପାରେସନ୍ ହୁଅନ୍ତୁ। ଆଉ କ'ଣ ପାଇଁ ଆପଣ ପ୍ରିପାରେସନ୍ ହେବେ, ତା ପାଇଁ ଆଉ ଗୋଟେ ପଏଣ୍ଟ ମଧ୍ୟ କହିବି। ଯେଉଁମାନେ ପିଓ ପାଇଁ ସର୍ଟଲିଷ୍ଟେଡ଼ ହେଇଛନ୍ତି, ଦେଖନ୍ତୁ, ତିନି ଗୁଣା ପୋଷ୍ଟ ଆପଣଙ୍କର, ତିନି ଗୁଣା ପିଲା ସେ ସିଲେକ୍ଟ କରିକି ନେଇଛନ୍ତି, ସର୍ଟଲିଷ୍ଟେଡ଼ କରି ନେଇଛନ୍ତି ସ୍କିଲ୍ ଟେଷ୍ଟ ପାଇଁ। ଠିକ୍ ଅଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି 7000 ସମଥିଙ୍ଗ ପୋଷ୍ଟ ଅଛି, ତ 21,000 ସମଥିଙ୍ଗ ପିଲା ସେ ସିଲେକ୍ଟ କରିକି ନେଇଛନ୍ତି। ତ ତା ମାନେ ନୁହଁ ଯେ 21,000 ପିଲାଙ୍କୁ ସେ ସବୁ ପିଲା ରଖିପାରିବେ କି? ଏମିତି ବି ସେମାନେ ନିୟମ ବି ବାହାର କରିନାହାନ୍ତି ଯେ ଆପଣ ୱେଟିଂ ଲିଷ୍ଟରେ ରହିପାରିବେ, ନେକ୍ସଟ କୌଣସି ପୋଷ୍ଟ ଆସିଲା ସେଇ କ୍ୱାଲିଫିକେସନ୍, ତ ଆପଣଙ୍କୁ ସେଠି ନେଇକି ଲଗେଇଦେବେ। ତ ସେମିତି କିଛି ସିଷ୍ଟମ୍ ନାହିଁ ଏଠି। ତ ଆପଣଙ୍କର ଯେଉଁ 7000 ପୋଷ୍ଟ ସେମାନେ ରଖିଛନ୍ତି, ପିଲାମାନେ ସର୍ଟଲିଷ୍ଟେଡ଼ ହେଇକି ଗଲେ ହେରି, ମାନେ ସିଲେକ୍ସନ୍ ହେଇ ପଳେଇଲେ, ବାକି 14,000 ପିଲା ଯେଉଁ କଟିବେ, ତାଙ୍କର ମୁଣ୍ଡରେ କ'ଣ, ମାନେ ସେମାନେ କ'ଣ ଟେନସନ୍ରେ କ'ଣ ରହିବେ? ଗୋଟେ ପିଲା ସ୍କିଲ୍ ଟେଷ୍ଟରୁ କଟିକି ଯେତେବେଳେ ଆସିବ, ଦେଖନ୍ତୁ, ପିଲାମାନେ ଯେଉଁମାନେ ସର୍ଟଲିଷ୍ଟେଡ଼ ହେଇଛନ୍ତି, ସେମାନେ ମାନେ ଡିମୋଟିଭେଟ୍ ହେବା କୌଣସି ଆବଶ୍ୟକତା ନାହିଁ। ମୁଁ ଜଷ୍ଟ ଏଠି ଯେଉଁମାନେ ସର୍ଟଲିଷ୍ଟେଡ଼ ହେଇନାହାନ୍ତି, ସେମାନଙ୍କୁ କହୁଛି। ଆପଣମାନେ ସର୍ଟଲିଷ୍ଟେଡ଼ ହେଇଛନ୍ତି, ଆପଣମାନେ ପ୍ରିପେୟାର ଭଲସେ ହୁଅନ୍ତୁ। ଏବେ ବି ଆପଣଙ୍କ ପାଖରେ ସମୟ ଅଛି ଗୋଟେ ଦିନ। ଯାହା ବି କିଛି ଆପଣ ଟପିକ୍ ୱାଇଜ୍ ପ୍ରିପାରେସନ୍ କରୁଥିଲେ, ଆପଣଙ୍କର ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, access, ଆପଣଙ୍କୁ ଯେଉଁ କ୍ୱେଶ୍ଚିନ୍ଟା ଆସିବ, ଆଗ ଆପଣ ଯେତେବେଳେ ଦେଖିଦେବେ, ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଫଲୋ କରିବେ, ଯାହା ବି ସେ କହିବେ ଭଲସେ ଫଲୋ କରିବେ, ଭଲସେ ଆପଣଙ୍କର ଫୋଲ୍ଡର କ୍ରିଏଟ୍ କରିବେ, ଯାହା ବି ସେ କହିବେ ସେ ଅନୁସାରେ ଆପଣ ସ୍କିଲ୍ ଟେଷ୍ଟ ଦେବେ। ଯେଉଁଟା ଆସୁଛି ଆଗ ସେଇ କ୍ୱେଶ୍ଚିନ୍ କଭର୍ କରିନେବେ। ଠିକ୍ ଅଛି। ଯାହା ବି କିଛି ଇନଷ୍ଟ୍ରକ୍ସନ୍ ଦେବେ, ସେଇ ଅନୁସାରେ ଆପଣ କରିବେ। ଆଣ୍ଡ ଯେଉଁ ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ, ସେଇଟା ଆପଣ ନିହାତି ରଖିବାକୁ ଚେଷ୍ଟା କରିବେ। ଠିକ୍ ଅଛି। ବାକି କ'ଣ ଆପଣ ସିଲେକ୍ସନ୍ ହେବେ କି ନ ହେବେ, ସେଇଟା ଭଗବାନଙ୍କ ହାତରେ ଛାଡ଼ିଦେବେ, କିନ୍ତୁ ଆପଣଙ୍କ ତରଫରୁ ପରିଶ୍ରମ 100% ରହିବା ଦରକାର। ତ ଯେଉଁ ପିଲା କଟିବେ, ମୋ କ୍ୱେଶ୍ଚିନ୍ ହେଉଛି, ଯେଉଁ ପିଲା କଟିବେ ସେମାନେ କ'ଣ ଭାଙ୍ଗିଯିବେ? ସେମାନେ ଆଉ ପ୍ରିପାରେସନ୍ କରିବେନି? ତ ଆପଣ ଏତେ ଏକ୍ସକ୍ୟୁଜ୍ କ'ଣ ପାଇଁ ଦେଉଛନ୍ତି ଯେ ନାଇଁ, ମୋର ପିଓ ହେଲାନି ମାନେ ମୁଁ ଆଗକୁ ଆଉ କୌଣସି ପ୍ରକାର କରିପାରିବିନି? ଆପଣ ଘରୁ ଗୋଟେ ଜାଗାକୁ ବାହାରିକି ଯାଉଛନ୍ତି, ଘରୁ ଗୋଟେ କୌଣସି ଜିନିଷର ଆବଶ୍ୟକତା ରହିଛି, ଗୋଟେ ଘର କାମ ହେଉଛି, ଏଇ ଜିନିଷଟା ସେଠି ମିଳିବ, ସେଠିକି ଆପଣ ଗଲେ, କିନ୍ତୁ ସେଠି ଆପଣଙ୍କର ସେ ଦୋକାନଟି ବନ୍ଦ ଅଛି ବା ସୋରୁମ୍ଟି ବନ୍ଦ ଅଛି। ଆଗ 100 ମିଟର ଦୂରରେ ଆଉ ଗୋଟେ ଅଛି ସୋରୁମ୍, ସେଠି ଆପଣଙ୍କୁ ସବୁ ଜିନିଷ ଆଭେଲେବୁଲ୍ ଅଛି, ଯେଉଁ ଜିନିଷ ଚାହୁଁଥିଲେ, ଆଉ ବି ଯିଏ ଏକ୍ସଟ୍ରା ଜିନିଷ ଚାହୁଁଥିଲେ, ସେଠି ମଧ୍ୟ ଆଭେଲେବୁଲ୍ ଅଛି। ତ ଆପଣ ସେଠିକି ଯିବେ ନା ନାଇଁ ଏଇଠୁ ଫେରି ପଳେଇ ଆସିବେ, ଘର କାମ ବନ୍ଦ ହେଇଯିବ? ଯିବାକୁ ପଡ଼ିବ। ତ ଆପଣ ଏଇଠି ପିଓ ହେଲାନି, ଜୁନିୟର ଆସିଷ୍ଟାଣ୍ଟ ହେଲାନି, ବହୁତ ସହଜ ଥିଲା, ବହୁତ କମ୍ ରେଟ୍ରେ ମିଳୁଥିଲା, ଏଠି ଆଉ 5 ଟଙ୍କା ଅଧିକାରେ ମିଳିବ, କିନ୍ତୁ ସବୁ ଜିନିଷ ଅଛି, କ୍ୱାଲିଟି ଜିନିଷ ମିଳିବ, ସେଠି କାହିଁ ଯିବେନି ଆପଣ? ତ ଏଇ ଚିନ୍ତାଧାରା ଆପଣ ମୁଣ୍ଡରୁ ହଟେଇ ଦିଅନ୍ତୁ। ବର୍ତ୍ତମାନ ଯଦି ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପଣଙ୍କ କ୍ୱାଲିଫିକେସନ୍ ରହୁନି, ଯଦି ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି କିନ୍ତୁ ଆପଣ ଚାହୁଁନାହାନ୍ତି, ଫିଜିକାଲ୍ 25 କିଲୋମିଟର ଚାଲିପାରିବେ ନାହିଁ, 16 କିଲୋମିଟର ଚାଲିପାରିବେ ନାହିଁ, ତେବେ ଆପଣମାନେ ଫୋକସ୍ କରନ୍ତୁ ନେକ୍ସଟ ଷ୍ଟେସନକୁ, ଯେଉଁଟା ଆପଣ ରହୁଛି ARI, ଅମିନ, SFS, ଯେଉଁ ଆପଣଙ୍କର ରହୁଛି ARI, RI, ARI, ଅମିନ, SFS।
ଠିକ୍ ଅଛି, ଏଇ ପୋଷ୍ଟ ପାଇଁ ଆପଣ ୱେଟ୍ କରନ୍ତୁ ଆଣ୍ଡ ତା ପାଇଁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ, କାରଣ ଆପଣ ଟଚ୍ ପୁରା ଅଲରେଡ଼ି ଛାଡ଼ି ସାରିଲେଣି। ଆପଣମାନେ ପ୍ରିପେୟାର କରୁନାହାନ୍ତି ଯେମିତି ଆପଣ ପ୍ରିପେୟାର କରୁଥିଲେ ପିଓ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ ପାଇଁ। କାରଣ ଆପଣ ପିଓ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପୁରା ଆଡ଼ଭାନ୍ସ ଲେଭେଲକୁ ପଳେଇଥିଲେ, କିନ୍ତୁ ଆପଣଙ୍କର ବେସିକ୍ ଲେଭେଲ୍ ପୁରା ନିଚ ସ୍ତରର କୋଶ୍ଚିନ୍ ଆସିଥିଲା। କିନ୍ତୁ ଆପଣଙ୍କୁ କେତେବେଳେ କ'ଣ କରିବାକୁ ପଡ଼ିବ, କେତେବେଳେ କ'ଣ ହେବ, କିଛି କହିହେବନି। ସେମାନଙ୍କ ଉପରେ ଡିପେଣ୍ଡ କରୁଛି ସେମାନେ କ'ଣ କୋଶ୍ଚିନ୍ କରିବେ, କିନ୍ତୁ ଆପଣଙ୍କ ଲେଭେଲରୁ ଆପଣ ପୁରା ଫୁଲି ପ୍ରିପେୟାର ହେଇକି ଥିବା ଦରକାର। ଠିକ୍ ଅଛି, ତ କଥା ମାନନ୍ତୁ, ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ। ଠିକ୍ ଅଛି, ଆଗରୁ 8 ଘଣ୍ଟା ପଢ଼ୁଥିଲେ, ଏବେ 4 ଘଣ୍ଟା ପଢ଼ନ୍ତୁ। ସବୁ ଟପିକ୍ରୁ ଚାରି ମାନେ 30 ମିନିଟ୍ ଲେଖା ଦିଅନ୍ତୁ, ଟଚ୍ରେ ରୁହନ୍ତୁ, ପଢ଼ାପଢ଼ି କରନ୍ତୁ। ପିଓ କଥା ଭୁଲି ଯାଆନ୍ତୁ। ଯେଉଁ ପିଓ ଦୁଃସ୍ୱପ୍ନ ଆପଣଙ୍କ ମୁଣ୍ଡରେ ରଖିକି ବସିଛନ୍ତି ଯେ ମୋର ହେଲାନି, ଏତେ ସହଜ କୋଶ୍ଚିନ୍ ପଡ଼ିଥିଲା, 160+ ସ୍କୋର୍ ମୁଁ କେମିତି କରିପାରିଲିନି, ଏତେ କେମିତି ମୋର ମିଷ୍ଟେକ୍ ହେଲା, ଏତେ ସହଜ କୋଶ୍ଚିନ୍ ହେଇକି, ସେ ଚିନ୍ତାଧାରା ପୁରା ମୁଣ୍ଡରୁ ହଟେଇ ଦିଅନ୍ତୁ। ଏଇ ଯେଉଁ ନାଇଟମେୟାରଟା ମୁଣ୍ଡରେ ରଖିଛନ୍ତି, ଦୁଃସ୍ୱପ୍ନ, ଏଇଟା ପୁରା ହଟେଇ ଦିଅନ୍ତୁ। ପୁରା ଟେନସନ୍ ଫ୍ରି ହେଇଯାଆନ୍ତୁ ଆଣ୍ଡ ଆଗାମୀ ଲାଇଫ୍ରେ ଆପଣ କ'ଣ କରିବେ, ଆଗାମୀ ଡେଜ୍ରେ ଆପଣ କ'ଣ କରିବେ, ଷ୍ଟେପ୍ ନେବେ, ସେଇଟା ଆପଣ ଫୋକସ୍ କରନ୍ତୁ ଆଣ୍ଡ ପ୍ରିପାରେସନ୍ କରିବେ। ଆଜିଠୁ ଷ୍ଟାର୍ଟ କରିଦିଅନ୍ତୁ, ଆଜି ରାତିରୁ କିମ୍ବା କାଲି ମର୍ଣ୍ଣିଂରୁ ପୁରା ଷ୍ଟାର୍ଟ କରିଦିଅନ୍ତୁ। ଠିକ୍ ଅଛି, ଇଏ ଥିଲା ଆପଣଙ୍କ ପାଇଁ ମୋଟିଭେସନ୍ ଭାବିପାରିବେ କିମ୍ବା ଆପଣଙ୍କ ପାଇଁ ଗୋଟେ ମାନେ ଭାଇ ହିସାବରେ ଗୋଟେ ଆପଣଙ୍କ ସଜେସନ୍ ବୋଲି ଭାବିବେ। ତ ସେଇ ଅନୁସାରେ ଆପଣମାନେ ଷ୍ଟାର୍ଟ କରିଦିଅନ୍ତୁ ଆପଣଙ୍କ ଜର୍ଣ୍ଣି ଆଣ୍ଡ ନିଶ୍ଚିତ ଭାବରେ ଆପଣ ନେକ୍ସଟ ଷ୍ଟେସନରେ ସଫଳ ହେବେ। ସେଠୁ ଆପଣଙ୍କୁ ଯାହା ବି ଆପଣଙ୍କ ଆବଶ୍ୟକ ଜିନିଷ ସବୁକିଛି ମିଳିବ। Thanks for watching. Best of luck for your upcoming competitive exams. Take care of yourself and your family.